ଅଫକୋର୍ସ ଓଡ଼ିଆ ସିନେମା ଯିବ ବି ତ କୁଆଡ଼େ ଯିବ? କାରଣ ତିନିଟା ଏକ ଡିପାର୍ଟମେଣ୍ଟ ଭିତରେ ଆମେ ଟ୍ରାଙ୍ଗେଲ୍ ଭିତରେ ବୁଲୁଛୁ ଘିରି ଘିରି ହେଇକି ଆଣ୍ଡ ଫୁଟବଲ୍ ହେଇଯାଇଛୁ, ପ୍ରଡ୍ୟୁସର୍ସ ଆଣ୍ଡ ଅଦର୍ସ ପିପଲ୍। ଆମ ପାଖରେ ବଜେଟ୍ ନାହିଁ। ଫିନାନ୍ସ ସେକ୍ରେଟାରୀ କହୁଛନ୍ତି, ଆପଣଙ୍କ ପାଇଁ ଆମ ପାଖରେ ବଜେଟ୍ ନାହିଁ ଏଇନା। କଲଚରାଲ୍ ଡିପାର୍ଟମେଣ୍ଟ ଆମର ସବୁ ଇଭେଣ୍ଟସ୍ ହ୍ୟାଣ୍ଡେଲ୍ କରୁଛି ୱିଦାଉଟ୍ ଆୱାର କନସିଡରେସନ୍ସ। OFDC କିଛି କରିପାରୁନି ଏ ବିଷୟରେ। ତାଙ୍କୁ ଯେତେ ରିକ୍ୱେଷ୍ଟ କରାହେଉଛି, ଯେତେ ଲେଟର୍ ପଠାହେଉଛି, ଦେ ଫିଲ୍ ହେଲ୍ପଲେସ୍। ସୋ ଆମେ ଆମ ପ୍ରୋବ୍ଲେମଟା କହିବୁ ତ କେଉଁଠି ଆଉ ତାର ସଲ୍ୟୁସନ୍ କେଉଁଠି, ଆମେ ସେଇଟା ବୁଝିପାରିଲୁନି ଏତେ ଦିନ। ଯେତେବେଳେ ବୁଝିପାରିଲୁନି, ଦେଖନ୍ତୁ, ଆଗରୁ ପ୍ରଡ୍ୟୁସର୍ସ ମାନେ କ'ଣ କରୁଥିଲେ I don't know. ବର୍ତ୍ତମାନ ଯେଉଁ ନୂଆ ପ୍ରଡ୍ୟୁସର୍ସ ମାନେ ଆସୁଛନ୍ତି, ସେମାନେ ଫେସ୍ କରୁଛନ୍ତି ପ୍ରୋବ୍ଲେମ୍। ସେମାନେ ଫିଲ୍ମଟାକୁ ସିରିୟସଲି ନେଉଛନ୍ତି, ସେମାନେ ଭଲ ଫିଲ୍ମ ବନେଇବା ଚକ୍କରରେ ଅଛନ୍ତି। ସୋ ଯେତେବେଳେ ସେଟା ତାଙ୍କୁ ରିଟର୍ନ ନ ମିଳୁଛି ନା, ସେମାନେ ଚିନ୍ତା କରୁଛନ୍ତି ହାଉ କେମିତି ସେମାନେ ଏ ଜିନିଷଟାକୁ ସଲ୍ୟୁସନ୍ କାଢ଼ିବେ। ଦେଖନ୍ତୁ, ଆମକୁ ସଲ୍ୟୁସନ୍ ନ ମିଳେ ବି ଆମେ ସଲ୍ୟୁସନ୍ କାଢ଼ିବୁ ଏକାଠି ହେଇ କୌଣସି ୱେରେ। ଯଦି ଆମକୁ କିଏ ସଲ୍ୟୁସନ୍ ନ ଦେବ, ସେ ସଲ୍ୟୁସନ୍ ଆମକୁ ବାହାର କରିବାକୁ ହେବ। ସୋ ଏ ମିଟିଂ ଗୁଡ଼ା ସବୁ ସେଥିପାଇଁ ଥିଲା। ଦେଖନ୍ତୁ, ଗ୍ରୋ କରିବା ପାଇଁ ହେଲେ ଯେଉଁଟା ଆପଣଙ୍କୁ ଦେଖାଯାଉଛି କଲେକ୍ସନ୍ଟା, ସପୋଜ୍ ଗୋଟେ 2 କୋଟିର କଲେକ୍ସନ୍ ଦେଖାଗଲା, ସେଇଟା ଗ୍ରସ୍ କଲେକ୍ସନ୍ ଅଛି। ନେଟ୍ କଲେକ୍ସନ୍ ତାଠୁ କମ୍ ରହିବ। ନେଟ୍ କଲେକ୍ସନ୍ କମ୍ ରହିଲା ପରେ ତାର ଗୋଟେ ପରସେଣ୍ଟେଜ୍ ଯିବ ଡିଷ୍ଟ୍ରିବ୍ୟୁଟର୍ସ କି ଏକ୍ଜିବିଟର୍ସଙ୍କ ପାଖକୁ, ଗୋଟେ ଆମାଉଣ୍ଟ ଆସେ ପ୍ରଡ୍ୟୁସରଙ୍କ ପାଖକୁ। ଆମର ଏଠି ପ୍ରଡ୍ୟୁସର୍ସ ମାନଙ୍କର ଇସ୍ୟୁଜ୍ ଏହା ହେଇଯାଉଛି ଯେ ସେମାନେ ଆପଣ ଟିକେଟ୍ କିଣିଲା ବେଳେ ତ ଆପଣ ଇମିଡ଼ିଏଟଲି ପଇସା ଦେଇ ଟିକେଟ୍ କିଣୁଛନ୍ତି। When you are getting the money, ପ୍ରଡ୍ୟୁସରଙ୍କୁ ଯେତେବେଳେ ଆପଣ ପଇସା ଦେଉଛନ୍ତି, ସେତେବେଳେ ପ୍ରଡ୍ୟୁସର ମାନେ ପଇସା ପାଉଛନ୍ତି ନିୟର ଆବାଉଟ୍ 6 ମାସ 7 ମାସ ପରେ। କାହିଁକି ପାଇବେ? ସୋ ସେଠି ଅସୁବିଧା ହେଉଛି। ସୋ ପ୍ରଡ୍ୟୁସର୍ସ ମାନେ ଇମିଡ଼ିଏଟଲି ଫିଲ୍ମ କରିବା ପାଇଁ ଅସୁବିଧା ଫିଲ୍ କରୁଛନ୍ତି। ସୋ ଏଇ ଜିନିଷକୁ ନେଇକି ଆମେ ପ୍ରଡ୍ୟୁସର ଆସୋସିଏସନ୍ ଏ ଭିତରେ ଗୋଟେ ମିଟିଂ, ମାନେ ପ୍ରଡ୍ୟୁସର ଆସୋସିଏସନ୍ ନୁହେଁ, ଆମେ କିଛି ଜଣ ପ୍ରଡ୍ୟୁସର୍ସ ବସିଥିଲୁ, ଏକାଠି କଥା ହେଇଥିଲୁ ଆଣ୍ଡ ସେ ଇସ୍ୟୁଜ୍ ଗୁଡ଼ା ସେମାନେ ଉଠେଇଥିଲେ। ବହୁତ ଗୁଡ଼ିଏ ଇସ୍ୟୁଜ୍ ଥିଲା ପ୍ରଡ୍ୟୁସର୍ସ ମାନଙ୍କର। ଯେମିତିକି ସବୁଠୁ ବଡ଼ ଇସ୍ୟୁଜ୍ ଥିଲା ଯେ ସେମାନେ ତାଙ୍କ ପଇସାଟା ଟାଇମ୍ରେ ପାଉନାହାନ୍ତି ଡିଷ୍ଟ୍ରିବ୍ୟୁଟରମାନଙ୍କଠୁ। ସେକେଣ୍ଡ ଜିନିଷ ଥିଲା, ଆମ ପାଖରେ ହଲ୍ର କିଛି କ୍ଲାରିଟି ନାହିଁ। ଯଦି ଆମେ ଫିଲ୍ମ ବି କରୁଛୁ, ଆମ କାଲି, ମାନେ ସପୋଜ୍ ମୋ ଫିଲ୍ମ କାଲି ରିଲିଜ୍ ହେଉଛି, ଆଜି ଆମକୁ ଡିଷ୍ଟ୍ରିବ୍ୟୁଟର ମାନେ ଜଣାଉଛନ୍ତି ଯେ କେବେ ଆଉ କେଉଁ କେଉଁ ହଲ୍ଟା ତାଙ୍କୁ ମିଳୁଛି। ସୋ ପ୍ରମୋସନ୍ ଇସ୍ୟୁଜ୍ ରହୁଛି। ଆଉ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି ଆମର ଯେ ଆମେ ଯେତେବେଳେ ବି ଫିଲ୍ମ ସରିଯାଉଛି, ରିଲିଜ୍ ହେଇଯାଉଛି ଆଣ୍ଡ ଯେଉଁ ସ୍ୟାଟେଲାଇଟ୍ ଚ୍ୟାନେଲ୍କୁ ଯାଉଛି, ସେ ସ୍ୟାଟେଲାଇଟ୍ ଚ୍ୟାନେଲ୍ ଆମର ଫିଲ୍ମର ରେସିଓଜ୍ ଦେଖିକି, ଆମର କଲେକ୍ସନ୍ସ ଦେଖିକି ଡିଲ୍ କରୁଛନ୍ତି। ସେ କଲେକ୍ସନ୍ ଆସିବ କେମିତି? ଆମ ପାଖରେ ହଲ୍ ତ ନାହିଁ। ସୋ ଏ ସବୁ ଜିନିଷରେ ସମସ୍ତେ ଯେ ଯାହା ପଇସା ପାଉଛନ୍ତି, ଯଦି କିଏ ହଇରାଣ ହେଇଯାଉଛି, ସେ ହେଉଛି ପ୍ରଡ୍ୟୁସରଟା। କାରଣ ଟୋଟାଲ୍ ଇଣ୍ଡଷ୍ଟ୍ରିକୁ ବଞ୍ଚେଇକି ରଖୁଛି ପ୍ରଡ୍ୟୁସରର ପଇସାଟା and you are not going to get money. ଯେତେବେଳେ ପ୍ରଡ୍ୟୁସର ପଇସା ପାଉନି, ତାହେଲେ ସେ କଣ୍ଟିନ୍ୟୁଟିଟା କେମିତି ଆସିବ ଫିଲ୍ମର? So this is the way ଯେଉଁଥିପାଇଁ ଆମେମାନେ ଷ୍ଟ୍ରଗଲ୍ କରୁଛୁ ଆଉ ଗ୍ରୋ ପାର୍ଟଟା ଏଇଠି ଅଟକି ଯାଉଛି। ଆମେ ଏଇନା ଯେଉଁ ପ୍ରଡ୍ୟୁସର୍ସ ମାନେ ବସିଥିଲୁ, they are the regular producer, ଯେଉଁମାନେ ଫିଲ୍ମ କରୁଛନ୍ତି ଆଣ୍ଡ ଫିଲ୍ମକୁ ନେଇ ସିରିୟସ୍ ଅଛନ୍ତି, ଯେଉଁମାନେ ବିଜନେସ୍ ହିସାବରେ ଫିଲ୍ମଟାକୁ ଦେଖୁଛନ୍ତି। ସୋ ସେ ଜାଗାରେ ଯେତେବେଳେ ସେମାନେ ବିଜନେସ୍ ହିସାବରେ ଦେଖିକି କି ଗୋଟେ ଫିଲ୍ମକୁ ଆସୁଛି ନା, ଆଉ ଯେତେବେଳେ ସେ ପଇସାଟା ତାଙ୍କର ସେଇ ହିସାବରେ ରିଟର୍ନ ହେଉନି, କୌଣସି ଗୋଟେ ବିଜନେସ୍ ମ୍ୟାନ୍ ଫିଲ୍ମକୁ ଆସିବନି, ଯେ ଗୋଟେ ଫିଲ୍ମକୁ ବିଜନେସ୍ ହିସାବରେ ନେବନି, କ୍ରିଏଟିଭିଟି ବିଜନେସ୍ ହିସାବରେ ନେବନି, ଯେପର୍ଯ୍ୟନ୍ତ ସେ ତା'ର ଇନଭେଷ୍ଟମେଣ୍ଟର ରିଟର୍ଣ୍ଣଟା ନ ପାଉଛି। ସତ କହିବାକୁ ଗଲେ, ଯଦି ମୁଁ କାଲି ହିଁ ଏଇ କିଛି ଦିନ ତଳେ ଗୋଟେ ଷ୍ଟଡ଼ିଜ୍ କରୁଥିଲି ଯେ ୱାର୍ଲଡ଼ ୱାଇଡ଼ ଯେତେ ସିନେମା ହେଉଛି ନା, ଟୋଟାଲ୍ 10% ସିନେମା ବୋଧେ ତା'ର ପଇସା ରିଟର୍ଣ୍ଣ ପାଉଛି, ବାକି 90% ପାଆନ୍ତିନି। କିନ୍ତୁ ତଥାପି ସେ ଯେଉଁ 10% ରିଟର୍ଣ୍ଣ ପାଇଯାଆନ୍ତି, ସେ 10%ଙ୍କ ରିଟର୍ଣ୍ଣ ଦେଖି ବହୁତ ଗୁଡ଼ିଏ ପ୍ରଡ୍ୟୁସର ପଳେଇ ଆସନ୍ତି ଏ ଫିଲ୍ମ ଲାଇନ୍କୁ, ଯେ ଲାଗେ ତାଙ୍କୁ ବହୁତ ପଇସା ଅଛି। ସୋ ଏକ୍ଜାକ୍ଟଲି ପଇସା ଅଛି, ହେଇପାରିବ ଯଦି ଆମେ ତାକୁ ପ୍ରପରଲି ଚ୍ୟାନେଲ୍ ଗୁଡ଼ାକୁ ଗ୍ରୋ କରେଇପାରିବା। ହିନ୍ଦୀ ସିନେମା ସେଠୁ ପଇସା ନେଇଯାଉଛି, ତାହେଲେ ଓଡ଼ିଆ ସିନେମା କାହିଁକି ନେବନି? ଯଦି ଭଲ ଫିଲ୍ମ ହେଉଛି, ଭଲ ଫିଲ୍ମ କରୁଛନ୍ତି, ତ ହଲ୍ କାହିଁକି ମିଳୁନି? କାରଣ ଡିଷ୍ଟ୍ରିବ୍ୟୁଟରଙ୍କ କହିବା କଥା, ଆପଣଙ୍କ ଫିଲ୍ମ ହାଉସଫୁଲ୍ ଥିଲେ ବି ଯଦି ସଲମାନ ଖାନର କାଲି ଫିଲ୍ମ ଆସିଲା, ଆମେ କାଢ଼ିଦେବୁ। So these all are lots of things ଯେଉଁଟାକି ଓଡ଼ିଆ ଫିଲ୍ମ ଉପରେ ଭରସା ପାଉନି ଏକରେ ସେମାନଙ୍କର, ଦୁଇରେ କୌଣସି ହଲ୍ କମ୍ପ୍ୟୁଟରାଇଜ୍ ନାହିଁ। ଆମେ ଜାଣିବାର ସ୍କୋପ୍ ନାହିଁ ମାନେ ପ୍ରଡ୍ୟୁସର୍ସ ମାନଙ୍କର କେଉଁ ହଲ୍ରେ କେତେ ଲୋକ ହେଲେ, ରାଇଟ୍? ସୋ ସେ ନମ୍ବର୍ସ ଗୋଟେ ଇସ୍ୟୁଜ୍ ରହୁଛି, କ୍ଲାରିଟି ଗୋଟେ ଇସ୍ୟୁଜ୍ ରହୁଛି। ସୋ ଆମେ OFDC ସହିତ ଯେଉଁ ମିଟିଂ କରିଥିଲୁ, ତାଙ୍କ ଚେୟାରମ୍ୟାନଙ୍କ ସହିତ, ତାଙ୍କୁ ଏଇଟା ରିକ୍ୱେଷ୍ଟ କରିଥିଲୁ ଯେ ଆପଣ ହଲ୍ର କମ୍ପ୍ୟୁଟରାଇଜ୍ ପାର୍ଟଟା ଦେଖନ୍ତୁ, ହଲ୍ରେ CCTV ଲଗାନ୍ତୁ, ଆପଣ OFDCର ୱେବସାଇଟ୍ରେ ପ୍ରପର୍ କ୍ଲାରିଟି ରଖନ୍ତୁ।
ବହୁତ ଇସ୍ୟୁଜ୍ ଅଛି। ଏଇଟା ଖାଲି ସିମ୍ପଲ୍ ଇସ୍ୟୁଜ୍ ନୁହେଁ, ଗୁଡ଼ାଏ ଇସ୍ୟୁଜ୍ ଅଛି। ଆମେ ସେଇ ବିଷୟରେ ଡିସ୍କସନ୍ କରୁଛୁ। ସତ କଥା କହିବାକୁ ଗଲେ ଏଇଟା ଗୋଟେ ବହୁତ ଦୟନୀୟ ଅବସ୍ଥା। ମାନେ ଏଇଟା ଗୋଟେ ମାନେ ଏ କୋଶ୍ଚିନ୍ର ଆନ୍ସର୍ କେହି ବି ଦେବା ପାଇଁ ଚାହିଁବୁନି ଆମେ। ଜିନିଷ କ'ଣ? ହଁ, ଆପଣ ଯାହା କହୁଛନ୍ତି ପୁରା ଠିକ୍ କଥା। ଯେତେବେଳେ ଏଇଟା ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟକୁ ଆସିଲା, ଏଇଟା ବୋଧେ ସେକେଣ୍ଡ ଇଣ୍ଡଷ୍ଟ୍ରି ଥିବ ଯେଉଁଟାକି ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଟେକ୍ ଓଭର୍ କଲା, ଯେ ଫିଲ୍ମକୁ ଗୋଟେ ଇଣ୍ଡଷ୍ଟ୍ରି ହିସାବରେ ଧରାଯାଇପାରେ। ପ୍ରୋବ୍ଲେମ୍ ହେଉଛି ଏହା, ଆମେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟରେ ଅଛୁ, ବଟ୍ ଆମର ଫାଇନାନ୍ସ ଡିପାର୍ଟମେଣ୍ଟ ଆମକୁ ଯାହା ବି ବଜେଟ୍ ହେଉଛି ତାକୁ ସ୍ୟାଙ୍କସନ୍ କରୁଛି। କଲଚରାଲ୍ ଡିପାର୍ଟମେଣ୍ଟ ଆମର ଇଭେଣ୍ଟସ୍ ଗୁଡ଼ାକ ହ୍ୟାଣ୍ଡେଲ୍ କରୁଛି। ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ପାଖରେ କେବଳ ଇସ୍ୟୁଜ୍ କରାହେଉଛି ଯେ ହଁ, ଏଇଟା କରନ୍ତୁ ବୋଲି। ସୋ ତିନିଟା ଡିପାର୍ଟମେଣ୍ଟ ଥ୍ରୁରେ ଆସିଲା ବେଳେ କାମ ବହୁତ ସ୍ଲୋ ହେଇଯାଉଛି। ଆଣ୍ଡ OFDC ନିଜେ ହିଁ କହୁଛି ଯେ ଆମେ ବୋଧେ ହେଉଛୁ ପୃଥିବୀର ସବୁଠୁ ତଳ ନିଗମ ଅଟେ, ତା ତଳେ ଆଉ କିଛି ନିଗମ ନାହିଁ, because government ଏତେ ସିରିୟସଲି ନେଉନି ଜିନିଷଟାକୁ। ସୋ it's very important, ଗଭର୍ଣ୍ଣମେଣ୍ଟକୁ ବି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ, ଓଡ଼ିଆ ସରକାରକୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସିରିୟସଲି ନେବା ଉଚିତ। ଏକ୍ଜାକ୍ଟଲି, ଏଇଟା ଗୋଟେ ପାର୍ଟ ହେଇପାରେ, କିନ୍ତୁ ସେତେବେଳେ ବି ଗୋଟେ ଜିନିଷ ଥିଲା ମ୍ୟାମ୍। ସେତେବେଳେ ଆପଣଙ୍କର ଯେତେବେଳେ ଆପଣ ଧରନ୍ତୁ ବସନ୍ତ ନାୟକ ସାର୍ ଯେତେବେଳେ ଫିଲ୍ମ କରୁଥିଲେ, ଯେତେବେଳେ ଅଲଗା ଅମିୟ ପଟ୍ଟନାୟକ ସାର୍ ଫିଲ୍ମ କରୁଥିଲେ, ସେତେବେଳେ ସେମାନଙ୍କର ଫିଲ୍ମ ନା ତାଙ୍କର ଡିଷ୍ଟ୍ରିବ୍ୟୁଟର୍ସ ମାନଙ୍କର ଟୋଟାଲ୍ ଫିଲ୍ମର ଟିକେଟ୍ ଥିଲା 15 ଟଙ୍କା। ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଫ୍ରି କରିଦେଲା। ସୋ ବାକି 7 ଟଙ୍କା ରହୁଥିଲା ପ୍ରଡ୍ୟୁସର, ବାକି ପଇସା ରହୁଥିଲା ହଲ୍ ବାଲାଙ୍କର। କିନ୍ତୁ ଯେତେବେଳେ ଟ୍ୟାକ୍ସ ଫ୍ରି ହେଇଗଲା, ହଲ୍ ମାଲିକମାନେ କ'ଣ କଲେ ନା ପ୍ରାଇସ୍ଟାକୁ ବଢ଼େଇ 70 କରିଦେଲେ। ଆଣ୍ଡ ସେମାନେ କହିଲେ ଆମେ 50% 50% ନେବୁ, ଯେଉଁଠିକି ପ୍ରଡ୍ୟୁସର୍ସ ମାନଙ୍କର ଲସେସ୍ ଆରମ୍ଭ ହେବା ଷ୍ଟାର୍ଟ ହେଲା। ସେଇ ଜାଗାରେ ଯଦି ଏ ଜିନିଷକୁ ଟେକ୍ ଓଭର୍ କରାଯାଇ ପାରିଥାନ୍ତା, ତାହେଲେ ଆଜି ମୋଷ୍ଟ ପ୍ରୋବାବଲି ସିଚୁଏସନ୍ ଅଲଗା ଥାନ୍ତା। ଯେହେତୁ ଆମେମାନେ ରେଗୁଲାର ବେସିସ୍ରେ ହ୍ୟାବିଚୁଏଟ୍ ହେଇଗଲେ, ପ୍ରଡ୍ୟୁସର୍ସ ମାନେ ଏ ବିଷୟରେ ଚିନ୍ତା କଲେନି, so we are in trouble now. Generally ଆଉ ଏଡ଼ିଟିଂ ବଗେରା କରିବା ପାଇଁ ବାହାରକୁ ଯିବାକୁ ପଡ଼ୁନି। Editing, colour, DI, technical parts ଗୁଡ଼ାକ ସବୁ ଓଡ଼ିଶାରେ ହେଇପାରୁଛି। କିନ୍ତୁ ହଁ, ଯେତେବେଳେ ଆପଣ UFO download କରିବାକୁ ଚାହୁଁଛନ୍ତି, ସେତେବେଳେ ଆପଣଙ୍କୁ ଯିବାକୁ ପଡ଼ୁଛି ଚେନ୍ନାଇ। କେତେ ଜଣ ନିଜର ସାଉଣ୍ଡ ସିଷ୍ଟମ୍, ମାନେ BGM ଆଉ ସାଉଣ୍ଡ ୱାର୍କ କରିବା ପାଇଁ ହେଲେ, 5.1 କାମ କରିବା ପାଇଁ ହେଲେ ବେଳେବେଳେ ଯାଉଛନ୍ତି ବାହାରକୁ। କିନ୍ତୁ ସେଗୁଡ଼ାକର ସବୁ ଇଏ ଆସିଗଲାଣି, ଅପସନ୍ସ ଆସିଗଲାଣି ଓଡ଼ିଶାରେ। ବଟ୍ ଲୋକମାନଙ୍କର ଭରସା ଓଡ଼ିଆ ଟେକ୍ନିସିଆନଙ୍କ ଉପରେ କମ୍ ଅଛି। ସୋ ସେଇଟା ସେମାନଙ୍କର ଚଏସ୍, ସେମାନେ ଯାଉଛନ୍ତି। ସୋ ଧୀରେ ଧୀରେ ସେ ଜିନିଷ ବି ପଳେଇବ। ଅଫକୋର୍ସ ଓଡ଼ିଆ ସିନେମା ଯିବ ବି ତ କୁଆଡ଼େ ଯିବ? କାରଣ ତିନିଟା ଏକ ଡିପାର୍ଟମେଣ୍ଟ ଭିତରେ ଆମେ ଟ୍ରାଙ୍ଗେଲ୍ ଭିତରେ ବୁଲୁଛୁ ଘିରି ଘିରି ହେଇକି ଆଣ୍ଡ ଫୁଟବଲ୍ ହେଇଯାଇଛୁ ପ୍ରଡ୍ୟୁସର୍ସ ଆଣ୍ଡ ଅଦର୍ସ ପିପଲ୍। ଆମ ପାଖରେ ବଜେଟ୍ ନାହିଁ। ଫିନାନ୍ସ ସେକ୍ରେଟାରୀ କହୁଛନ୍ତି ଆପଣଙ୍କ ପାଇଁ ଆମ ପାଖରେ ବଜେଟ୍ ନାହିଁ ଏଇନା। କଲଚରାଲ୍ ଡିପାର୍ଟମେଣ୍ଟ ଆମର ସବୁ ଇଭେଣ୍ଟସ୍ ହ୍ୟାଣ୍ଡେଲ୍ କରୁଛି ୱିଦାଉଟ୍ ଆୱାର କନସିଡରେସନ୍ସ। OFDC କିଛି କରିପାରୁନି ଏ ବିଷୟରେ। ତାଙ୍କୁ ଯେତେ ରିକ୍ୱେଷ୍ଟ କରାହେଉଛି, ଯେତେ ଲେଟର୍ ପଠାହେଉଛି, ଦେ ଫିଲ୍ ହେଲ୍ପଲେସ୍। ସୋ ଆମେ ଆମ ପ୍ରୋବ୍ଲେମଟା କହିବୁ ତ କେଉଁଠି ଆଉ ତାର ସଲ୍ୟୁସନ୍ କେଉଁଠି, ଆମେ ସେଇଟା ବୁଝିପାରିଲୁନି ଏତେ ଦିନ। ଯେତେବେଳେ ବୁଝିପାରିଲୁନି, ଦେଖନ୍ତୁ, ଆଗରୁ ପ୍ରଡ୍ୟୁସର୍ସ ମାନେ କ'ଣ କରୁଥିଲେ I don't know. ବର୍ତ୍ତମାନ ଯେଉଁ ନୂଆ ପ୍ରଡ୍ୟୁସର୍ସ ମାନେ ଆସୁଛନ୍ତି, ସେମାନେ ଫେସ୍ କରୁଛନ୍ତି ପ୍ରୋବ୍ଲେମ୍। ସେମାନେ ଫିଲ୍ମଟାକୁ ସିରିୟସଲି ନେଉଛନ୍ତି, ସେମାନେ ଭଲ ଫିଲ୍ମ ବନେଇବା ଚକ୍କରରେ ଅଛନ୍ତି। ସୋ ଯେତେବେଳେ ସେଟା ତାଙ୍କୁ ରିଟର୍ନ ନ ମିଳୁଛି ନା, ସେମାନେ ଚିନ୍ତା କରୁଛନ୍ତି ହାଉ, କେମିତି ସେମାନେ ଏ ଜିନିଷଟାକୁ ସଲ୍ୟୁସନ୍ କାଢ଼ିବେ। ଦେଖନ୍ତୁ, ଆମକୁ ସଲ୍ୟୁସନ୍ ନ ମିଳେ ବି ଆମେ ସଲ୍ୟୁସନ୍ କାଢ଼ିବୁ ଏକାଠି ହେଇ କୌଣସି ୱେରେ। ଯଦି ଆମକୁ କିଏ ସଲ୍ୟୁସନ୍ ନ ଦେବ, ସେ ସଲ୍ୟୁସନ୍ ଆମକୁ ବାହାର କରିବାକୁ ହେବ। ସୋ ଏ ମିଟିଂ ଗୁଡ଼ା ସବୁ ସେଥିପାଇଁ ଥିଲା। ଆପଣ ଜାଣିଛନ୍ତି, ଗୋଟେ ଫିଲ୍ମ ପଲିସି ହେଇଥିଲା ଗୋଆରେ ଯାଇକି, ଗୋଟେ ପଲିସି ଡିପୋଜିଟ୍ ହେଇଥିଲା ଗଭର୍ଣ୍ଣମେଣ୍ଟ ଦ୍ୱାରା। ଆଣ୍ଡ ସବୁ ଷ୍ଟେଟ୍ କହିଲେ ଓଡ଼ିଶାର policy is the best policy. ବର୍ତ୍ତମାନ ସୁଦ୍ଧା ସେ ପଲିସି ଲାଗୁ ହେଇନି। ହଁ, OFDCର ଚେୟାରମ୍ୟାନ୍ କହୁଛନ୍ତି ମୁଁ ସେକେଣ୍ଡ ଥର କେଉଁ ମୁହଁ ନେଇକି ଯିବି? ମୁଁ କାହିଁକି ମେକ୍ ଇନ୍ ଓଡ଼ିଶାରେ ଯିବି? ମୁଁ ତ ସେଇଆ କହିଛି ଏଇଟା କରିହେବ ବୋଲି, ଏପର୍ଯ୍ୟନ୍ତ ଆପଣମାନେ ତାକୁ ଇସ୍ୟୁଜ୍ କରୁନାହାନ୍ତି। ସେ ସମସ୍ତେ ସମସ୍ତଙ୍କ ଉପରେ ଦୋଷ ଲଦିବାରେ ବ୍ୟସ୍ତ। କାମଟା କେମିତି ହେବ କେହି ଗୋଟେ ଷ୍ଟେପ୍ ନେଉନାହାନ୍ତି ଫରୱାର୍ଡ଼, ଏ କାମଟା ହଉ ବୋଲି। ସତ କଥା କହୁଛି, ଯଦି ଓଡ଼ିଶାର ସେ ସିନେମା ପଲିସି ଲାଗୁ ହେଇଯାଏ, ବହୁତ ଗୁଡ଼ାଏ ଜିନିଷ ଆମର ସର୍ଟ ଆଉଟ୍ ହେଇଯିବ। ବଟ୍ ହେଉନି। କାହିଁକି ହେଉନି don't know. ଆମେ ସେସବୁ ଜିନିଷ ଉପରେ ଫୋକସ୍ କରୁଛୁ ବର୍ତ୍ତମାନ।
କିଛି ଯଦି ସେଇ ପଲିସିର ହାଇଲାଇଟେଡ୍ ପଏଣ୍ଟ ଯଦି କିଛି?
ବହୁତ କିଛି ଜିନିଷ ଅଛି highlighted point. Let's not discuss about it ଯେପର୍ଯ୍ୟନ୍ତ ପଲିସି ନ ଆସିଛି। So I shouldn't suppose to say about it. କିନ୍ତୁ ଏତିକି କହିବି, ଯେତେ ଓଡ଼ିଶାର ପଲିସି ଯେଉଁଟାକି ସାରା ଇଣ୍ଡିଆରେ ଆପଣମାନଙ୍କୁ କୁହାହେଇଛି ଯେ ଏଇଟା one of the best policy ଆଉ ବହୁତ ପରିଶ୍ରମ କରି କରାହେଇଛି, ସେଥିରେ ଯାହା କରେକ୍ସନ୍ ଦରକାର ପ୍ରଡ୍ୟୁସର ଆସୋସିଏସନ୍, ସିଣ୍ଡିକେଟ୍ସ ହଉ କି UCC ହଉ, ଦେଇସାରିଛନ୍ତି।
ସୋ ବିଲିଭ୍ ମି, ଏ ପଲିସି ଯେତେବେଳେ ଲାଗୁ ହେବ, ବହୁତ ଗୁଡ଼ିଏ ଜିନିଷ ଆମର ସର୍ଟ ଆଉଟ୍। ଦେଖନ୍ତୁ, ଫିଲ୍ମ ତ ରେଗୁଲାର ବେସିସ୍ରେ ଭଲ ହେବ। ଭଲ ଫିଲ୍ମ ଆସୁଛି। ନୂଆ ଡିରେକ୍ଟର୍ସ ହୁଅନ୍ତୁ କି ପୁରୁଣା ଡିରେକ୍ଟର୍ସ ହୁଅନ୍ତୁ, ତାଙ୍କର ସବୁକିଛି ଛାଡ଼ି ସାରିଲେଣି। କପି ଫିଲ୍ମ ଅଲମୋଷ୍ଟ କ୍ଲୋଜ୍ ହେବାକୁ ବସିଲାଣି। କିନ୍ତୁ ସେ ଯେଉଁ ଫିଲ୍ମ ଗୁଡ଼ା ହେଉଛି ନା, ତାର ରିଟର୍ଣ୍ଣସ୍ ଯଦି ନ ଆସିଲା ପ୍ରଡ୍ୟୁସରଙ୍କ ପାଖକୁ, ଆମେ ସମସ୍ତେ ହେଲ୍ପଲେସ୍ ହେଇଯିବା ଆଗକୁ। ସୋ ଆମ ଚେଷ୍ଟାଟା ଏଇନା ସେଇଆ ଯେ ଯେଉଁ ପଇସାଟା ଇନଭେଷ୍ଟମେଣ୍ଟ ହେଉଛି, ଆଗରୁ ଯେମିତି ହଲ୍ରୁ ଆମକୁ ରିଟର୍ଣ୍ଣ ଆସୁଥିଲା, ଆମକୁ ସେଇ ହଲ୍ରୁ ରିଟର୍ଣ୍ଣ ଆସୁ। We shouldn't dependent on the satellite rights, digital rights, music rights ଉପରେ। ଅଦରୱାଇଜ୍ ଗୋଟେ ହଲ୍ ମାନେ ଗୋଟେ ପ୍ରଡ୍ୟୁସର ବହୁତ ଲିମିଟେଡ଼ ହେଇଯିବ ଆଣ୍ଡ ବ୍ଲାକମେଲ୍ର ଶିକାର ହେଉଥିବ ଯେପର୍ଯ୍ୟନ୍ତ ଏ ଫିଲ୍ମ ଇଣ୍ଡଷ୍ଟ୍ରି ଅଛି ସେ ପର୍ଯ୍ୟନ୍ତ। ଆମେ ସେଥିପାଇଁ ବହୁତ ପରିଶ୍ରମ କରୁଛୁ। ଆମେ ଅଲରେଡ଼ି ଲେଖିକି ଦେଇସାରିଲୁଣି ଯେ ଆମକୁ ପ୍ରଡ୍ୟୁସର ଆସୋସିଏସନ୍ ହେଉ କିମ୍ବା OFDC ହେଉ, ତା'ର ୱେବସାଇଟ୍ କରାଯାଉ, ସେଥିରେ କ୍ଲାରିଟି ରହୁ। ଫଳରେ ମିଡ଼ିଆ ବି ହେଉ କି ଜେନେରାଲ ଲୋକ ଗୋଟେ ହେଉ, ଯାହା ବି ଜାଣିବାକୁ ଚାହୁଁଛି, ସେ ୱେବସାଇଟ୍ ଥ୍ରୁରେ ଜାଣିପାରିବ। ତା ଉପରେ କାମ ଚାଲେ। ଦେଖନ୍ତୁ, ଓଡ଼ିଆ ଫିଲ୍ମ ଷ୍ଟ୍ରଗଲ୍ ମୋଡ଼୍ରେ ଅଛି 88 ବର୍ଷ ପରେ ବି। ଆଉ 12 ବର୍ଷ ପରେ ଆମେ 100 ବର୍ଷରେ ଆସିଯିବା, ଯେଉଁଠି ଅନ୍ୟମାନେ ବହୁତ ଆଗକୁ ପଳେଇଛନ୍ତି, ଆମେମାନେ ପଛରେ ରହିଯାଇଛେ। ସୋ ଏଇଟା ଗୋଟେ ଜଏଣ୍ଟ ଏଫର୍ଟ ଦରକାର। ସମସ୍ତେ ଯେମିତି ସ୍ୱାଧୀନତା ସଂଗ୍ରାମ ହେଉଥିଲା, ମୁଁ ଏମିତି ଭାବେ ଯେ ସମସ୍ତେ ନିଜ ନିଜର ଅଲଗା ଅଲଗା ଏଫର୍ଟ ଦେଉଥିଲେ, ସୋ ସେଥିପାଇଁ ଆମେ 200 ବର୍ଷ ଲାଗିଲା। ସୋ ଆମେ କିଛି ସେଇ ଅବସ୍ଥାରେ ଅଛି। ଏଇଟା ଗୋଟେ ଏଇନା ଜଏଣ୍ଟ ଏଫର୍ଟଟେ ଦରକାର। ସମସ୍ତେ ଏକାଠି ଆସିବା ଦରକାର ଆଣ୍ଡ ଏକାଠି ପୁସ୍ କରିବା ଦରକାର, କାମ ହେବା ଦରକାର। ସୋ ସରକାର ଶୁଣିବେ ଆଣ୍ଡ ସରକାରୀ ସାହାଯ୍ୟ ନିହାତି ଦରକାର, କାରଣ ଯେଉଁ ପ୍ରୋସେସିଂ ଗୁଡ଼ା ଅଟକିଛି, ସେଗୁଡ଼ା ଯଦି ଆମର ପ୍ରୋସେସ୍ ହେଇଯାଏ, ତାହେଲେ 100% ଇଣ୍ଡଷ୍ଟ୍ରିର କିଛି ଗୋଟେ ଭାଗ୍ୟ ଉଦୟ ହେବ। ସମସ୍ତେ ଆକ୍ଟର ଆସୋସିଏସନ୍ ହୁଅନ୍ତୁ, ଆକ୍ଟର୍ସ ମାନେ ହୁଅନ୍ତୁ, ଡିରେକ୍ଟର୍ସ ହୁଅନ୍ତୁ, ପ୍ରଡ୍ୟୁସର୍ସ ହୁଅନ୍ତୁ, ଟେକ୍ନିକାଲ ଆସୋସିଏସନ୍ ହୁଅନ୍ତୁ, ସମସ୍ତେ କଥା ହେଉଛନ୍ତି ଆମର ଦରକାର, ଆମର ଏଇ କାମଟା ହେବା ଦରକାର, ବଟ୍ ଏଇଟା ହେଉନି। ଯଦି ବି କରୁଛନ୍ତି, ଯେ ଯାହା ୱେରେ କରୁଛନ୍ତି। We should be together. ଆମେ ଯଦି ସମସ୍ତେ ମିଶିକି କହିବା ନା, ସେ କଥାଟା ଶୁଣାଯିବ and we have to do this together.